ଦିନା ସେ ବାରିଘର ଗଡ଼ିଆରେ ଏତେ ମାଛ ଥିଲେ, ସେ କୁଇଣ୍ଟାଲ କୁଇଣ୍ଟାଲ ମାଛ ବିକିଲା।
କଣ ହେଲା ସେଠୁ?
ସେ କେତେ ଟଙ୍କା ଆଜି ବିକିଥବ।
ତୋ ଦିହ ସଉନି କି ବୋଉ? ପର ମାଛ ଦେଖି ତୋର କଣ ହଉଛି? ସେ ପଇସା ଖଟେଇଲା, ମାଛ ଧଇଲା, ବିକିଲା, ଅସୁବିଧା କଣ ଅଛି ଆ ଦେହରେ?
ଆମ ଗଡ଼ିଆରେ ମାଛ କୁଆଡେ ଗଲା? ଆମ ଗଡ଼ିଆରେ ତ ସେଠି ମାଛ ହଉନାହାନ୍ତି।
ଆମ ଗାଡ଼ିରେ ମାଛ କୋଉଠି ଆସିବ? ତୁ ଦବୁ 100, 150, 200, ଯାଆଁଳ କିଲୋ ହେଲାଣି 500 ଟଙ୍କା, ମାଛ କୋଉଠି ଆସିବେ?
ଯୋଉ 100 ଦେଲି, 200 ଦେଲି କି 300 ଦେଲି, ଗଡ଼ିଆରେ କଣ ମାଛ ଗୋଟା ମାରି ହଉନାହାନ୍ତି?
ତୁ ଯାଉନୁ ଗଡିଆ କତିରେ ଦେଖିବୁ, ମାଛ ଦେଖିବୁ ଯା।
ହଉ, ମୁଁ ସେ ଗଡ଼ିଆ କତିକି ଯାଉଛି। ଗଡ଼ିଆରେ ଯଦି ଗୋଟା ମାଛ ନଥିବେ, ମୁଁ ଆସେ। ସେ ପଇସାକୁ ନେଇ କଣ କରୁଛୁ, ମୁଁ ଆଇଲେ ତ ମଜା ବୁଝିବି।
କଣ କରିବ ମଣିଷ? ତୋ ବୋଉ ଗଲା ସବୁ ଜାଣିଦବ। ପଇସା ଗୁଡାକୁ ସାଙ୍ଗସାଥି ମେଳେ ବସି ମୁଁ ସବୁ ଖର୍ଚ୍ଚ କରିଦେଲି। କଣ କରିବି ବର୍ତ୍ତମାନ?
ଗଡ଼ିଆରେ ତ ଗୋଟା ମାଛ ନାହିଁ, ସେ ପଇସାକୁ ନେଇ କଲୁ କଣ? ନ କହିବା ଆଜି ଖାଇବା ବନ୍ଦ।